ଆସୁଛି ମମି। କ'ଣ ହେଲା ମମି?
ନିଶା କୁଆଡ଼େ ଗଲା? ମୁଁ ତାକୁ ଘର ସାରା ଖୋଜି ସାରିଲିଣି, ସେ ତ କୋଉଠି ନାହିଁ।
ମା, ନିଶା ମା ତ ସନ୍ଧ୍ୟାବେଳେ ଏଇଠି ହଲ୍ରେ ଥିଲେ, ତାପଠୁ ମୁଁ ତାଙ୍କୁ ଆଉ ଦେଖିନି।
ନିଶା କୁଆଡ଼େ ଯାଇଛି ତମକୁ କିଛି କହିଛି?
ହଁ, ସିଏ ତା ସାଙ୍ଗ ଘରକୁ ସାଇନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଯାଇଛି।
ତମେ ତାକୁ ଛାଡ଼ିଲ କାହିଁକି? କାହା ପରମିଶନ ନେଇକି ଛାଡ଼ିଲ?
ଆକ୍ଚୁଆଲି ନିଶା ମୋତେ ଯିବାକୁ କହିଲା ବେଳେ ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଆପଣ ରିସିଭ୍ କଲେନି।
ମୁଁ ସେଇ ଟାଇମ୍ରେ ବିଜି ଥିଲି। ମୁଁ ଯଦି ଏମିତି ଫୋନ୍ ରିସିଭ୍ କରିଚାଲିଥିବି, କାମ କେତେବେଳେ କରିବି?
ପାଠ ପଢ଼ିବା କଥା କହିଲା ତ ସେଇଥିପାଇଁ ଅର୍ଜେନ୍ସି ଭାବି ମୁଁ ତାକୁ ଯିବାକୁ ପରମିସନ୍ ଦେଲି। I am sorry.
କୋଉ ସାଙ୍ଗ ଘରକୁ ଯାଇଛି? ସେ କିଛି କହିକି ଯାଇଛି?
ଆଜ୍ଞା ମମି, ଗଲାବେଳେ ସାଙ୍ଗର ନମ୍ବର ଦେଇକି ଯାଇଛି।
ଦିଅ, ନମ୍ବର ଦିଅ।
ଆଜ୍ଞା, 06742531010।
ଏହି ନମ୍ବର ଏବେ ମହଜୁଦ ନାହିଁ। ଦୟାକରି ଡାଏଲ କରିଥିବା ନମ୍ବରକୁ ଯାଞ୍ଚ କରନ୍ତୁ। आपके द्वारा डायल किया गया नंबर उपयोग में नहीं है। कृपया नंबर जांच कर फिर से डायल करें।
ଏଇଭଳିଆ ନମ୍ବର ରଖିଛ ତମେ, ଏଇଭଳିଆ ନମ୍ବର। ଏଇଟା ଗୋଟେ ରଙ୍ଗ ନମ୍ବର, କାହାକୁ ଦିଆହେଇନି। ତମକୁ ଯେତେବେଳେ ନିଶା ଏ ନମ୍ବର କହିଲା, ତମେ ତା ସାମ୍ନାରେ କନଫର୍ମ କଲନି ସେ ସତ କହୁଛି କି ମିଛ କହୁଛି?
Dipankar, control yourself.
Mummy, Nisha ମୋତେ ଯେଉଁ ନମ୍ବର ଦେଲା ମୁଁ ସେଇ ନମ୍ବର ହିଁ ରଖିଛି।
ନିଶା ପିଲା ଲୋକ, ସେ ଯାହା କହିଲା ତମେ ବିଶ୍ୱାସ କରିଗଲ। କାଇଁ ତା ସାମ୍ନାରେ ଏ ନମ୍ବର ଡାଏଲ୍ କଲନି, କନଫର୍ମ ହେଲନି ସେ ସତ କହୁଛି କି ମିଛ କହୁଛି? ନମ୍ବର ରଖୁଛି। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, ମୁଁ କିଛି ବୁଝିପାରୁନି। କୋଉଠି ଥିବ ସେ, କ'ଣ କରୁଥିବ? ଏତେ ରାତି ହେଲାଣି, କୋଉଠି ଖୋଜିବି, କୋଉଠି ପାଇବି ମୁଁ?
ଡ୍ୟାଡି, ମୁଁ ଜାଣିଛି ଦିଦି କୋଉଠି ଅଛି।
ଆରେ, କାହାର ଫୋନ୍ ଆସିଲା?
ଆରେ, ନିଶାର ଡ୍ୟାଡି।
ରିସିଭ୍ କରୁନି କାହିଁକି?
ଅମିତ, ପୁଣି ଥରେ ଫୋନ୍ କଲେଣି, ଏବେ କ'ଣ କରିବା?
ଚାଲ, ନିଶାକୁ ଦେଇଦେବା।
ହଉ ଚାଲ। ନିଶା, ତୋ ଡାଡିଙ୍କ ଫୋନ୍ ଆସିଛି।
ଡାଡି?
ଆରେ ଜଲ୍ଦି ରିସିଭ୍ କର, ନହେଲେ କଟିଯିବ।
Hello, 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 Nisha, Nisha, କୋଉଠି ଅଛୁ? ନିଶା, ହ୍ୟାଲୋ।
କ'ଣ କହୁଛି ନିଶା? କୋଉଠି ଅଛି ସେ?
ଆରେ କିଛି କହୁନି ସେ, ଲାଉଡ୍ ମ୍ୟୁଜିକ୍ ଶୁଣା ହେଉଛି। ମୋତେ ଲାଗୁଛି କୋଉଠି ଗୋଟେ ପାର୍ଟି ଫାର୍ଟି ଚାଲିଛି।
Stop it!
କାଟିଦେଲା। ଆରେ କୋଉଠି ଅଛି କହିଲେ ସିନା ମୁଁ ଜାଣିବି।
ଆରେ ତୁ ଆଉ ଥରେ ଫୋନ୍ ଲଗାଉନୁ।
ଲଗାଉଛି। ହ୍ୟାଲୋ।
ହ୍ୟାଲୋ, ଦୀପଙ୍କର ବାବୁ, ମୁଁ ଇନ୍ସପେକ୍ଟର ଡିକେ ସ୍ୱାଇଁ କହୁଛି।
ଇନ୍ସପେକ୍ଟର?
କିଛି ପିଲା ଇଲିଗାଲି ପାର୍ଟି ଆରେଞ୍ଜ କରିଛନ୍ତି, ଆଲକୋହଲ ବି ଡ୍ରିଙ୍କ କରିଛନ୍ତି। ତା ଭିତରେ ଆପଣଙ୍କ ଝିଅ ନିଶା ବି ଅଛି। Good evening sir. I am sorry sir, ଆପଣଙ୍କୁ ଏତେ ବାଟ ଆସିବାକୁ ପଡ଼ିଲା। ଆକ୍ଚୁଆଲି କିଛି ବଦମାସ ପିଲା ପୋଲିସର ୱିଦାଉଟ୍ ପରମିସନରେ ଏ ପାର୍ଟି ଆରେଞ୍ଜମେଣ୍ଟ କରିଥିଲେ, ଆଉ ସେମାନଙ୍କ ପାଇଁ ନଏଜ୍ ପଲ୍ୟୁସନ୍ ବି ହେଉଥିଲା। ଏସବୁ ପିଲାମାନେ ଡ୍ରିଙ୍କସ୍ ବି କରୁଥିଲେ ସାର୍।
What? ଏମାନେ ଡ୍ରିଙ୍କ ବି କରୁଥିଲେ?
Yes sir. ଏଠିକାର ଲୋକମାନଙ୍କ ଠାରୁ ଖବର ପାଇ ଆମେ ଏଠାରେ ଆସି ପହଞ୍ଚିଲୁ। ସୋସାଇଟିରେ ଆପଣଙ୍କ ପ୍ରେଷ୍ଟିଜ୍ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ପର୍ସନାଲି ଫୋନ୍ କରି ଡକେଇଲି।
Thank you inspector, କିନ୍ତୁ ନିଶା ବି?
ନୋ ସାର୍, ଭାଗ୍ୟ ଭଲ ଆପଣଙ୍କ ଝିଅ ଡ୍ରିଙ୍କସ୍ କରିନି। ସେଇଥିପାଇଁ ମୁଁ ତାକୁ ଆପଣଙ୍କ ସାଙ୍ଗରେ ଘରକୁ ଯିବାକୁ ପରମିସନ୍ ଦେଉଛି। କନେଷ୍ଟବଳ, ନିଶାକୁ ଛାଡ଼ିଦିଅ।
ସାନମା, ସାନ ବାବୁ ବୋଧେ ଆସିଗଲେ।
ଦୀପଙ୍କର, ନିଶା କୋଉଠି ଥିଲା?
କହୁନୁ, କହୁନୁ କାହିଁକି? ଏତେବେଳକୁ ପାଟି ଚୁପ୍ ମାରି ଯାଉଛି। ସେଠି ତ ବାସ୍ ବଦମାସ ପିଲାମାନଙ୍କ ସହିତ ମିଶି ପାର୍ଟି ଆଟେଣ୍ଡ କରାଯାଉଥିଲା, ପାର୍ଟି।
କ'ଣ କହିଲୁ? ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲା?
ଖାଲି ସେତିକି ନୁହେଁ ମମି, କାହା ଘର ଛାତ ଉପରେ ଏମାନେ ଜୋରରେ ଭଲ୍ୟୁମରେ ଗୀତ ବଜେଇକି ନାଚ କରୁଥିଲେ। ଲୋକାଲ ଲୋକମାନେ ଯାଇକି ପୋଲିସ ଷ୍ଟେସନ କମ୍ପ୍ଲେନ କଲେ, ତାପରେ ଯାଇକି ବନ୍ଦ ହେଲା।
ଭାଇ, ପୋଲିସ।
ଆଉ କ'ଣ କହୁଥିଲେ ଶୁଣିବ? ନାଚ ଗୀତ ସାଙ୍ଗରେ ମଦ ପିଆଯାଉଥିଲା, ମଦ। ଦେଖ, ତା ବୟସକୁ ଦେଖ, ସେ କ'ଣ କରୁଛି ଶୁଣ। ତୋତେ ଆଜି ଝିଅ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। ତୋ ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା, ମୋ ଇଜ୍ଜତ, ମୋ ସମ୍ମାନ ସବୁ ମାଟିରେ ମିଶିଗଲା।
ନିଶା, ତୁ ଶେଷରେ?
ନାଇଁ ଜେଜେମା, ମୁଁ ଡ୍ରିଙ୍କ କରିନି, ମୁଁ ତ ଖାଲି ଡ୍ୟାନ୍ସ କରୁଥିଲି।
Shut up! ମୁହଁରେ ଜବାବ ଦଉଛୁ, ଆହୁରି ମୁହଁରେ ମାରିବି ତତେ।
ଆପଣ ଇଏ କ'ଣ କରୁଛନ୍ତି? ଗୋଟେ ବଢ଼ିଲା ଝିଅ ଉପରେ ହାତ ଉଠାଉଛନ୍ତି?
ମୁଁ ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ୟାର ଯଦି ଆଜି ମୁହଁ ପଡ଼ିଥାଏ, କେବଳ ତମରି ପାଇଁ। You have spoiled my kids.
ଠିକ୍ ଅଛି, ଆପଣଙ୍କୁ ଯାହା କହିବାର ଅଛି ମୋତେ କୁହନ୍ତୁ, କିନ୍ତୁ ପ୍ଲିଜ୍ ଟିକେ ଧୀରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ବିପି ହାଇ ହେଇଯାଇଥିଲା।
ସେଇଟା ବି ତମ ପାଇଁ। ତମେ ଦାୟୀ ଏଥିପାଇଁ। You are responsible. You are. I'll never forgive you. Never.
ଭାଇ, ଡାଡା ଦିଦି ଉପରେ ଏତେ ଜୋରସେ ରାଗିଛନ୍ତି କାହିଁକି?
ଦିଦି ନିଶ୍ଚୟ କିଛି ଭୁଲ କାମ କରିଥିବ, ସେଥିପାଇଁ ଡାଡି ତା ଉପରେ ରାଗୁଛନ୍ତି। ସ୍କୁଲରେ ଡ୍ରିଲ୍ କ୍ଲାସରେ ଟିଚର କହିନଥିଲେ ଭୁଲ କାମ କଲେ ପନିଶମେଣ୍ଟ ମିଳିବ?
ହଁ, ତାର କ'ଣ ଦିଦିକୁ ବି ପନିଶମେଣ୍ଟ ମିଳିବ?
ସେ କଥା ତ ଡାଡି ଡିସାଇଡ୍ କରିବେ।
ଦିଦି କ'ଣ ଭୁଲ କରିଛି ଭାଇ?
ସିଏ ନା ଡାଡିଙ୍କୁ ନ ଜଣେଇ ସିନିୟର ପିଲାମାନଙ୍କ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲା।
ଡାଡିକୁ ନ ଜଣେଇ ସେ ଯାଇଥିଲା?
ସେଇଥିପାଇଁ ତ ଡାଡି ତା ଉପରେ ବିରକ୍ତ ହଉଛନ୍ତି।
ଆଉ ଡାଡା ମମିଙ୍କ ଉପରେ କାହିଁ ରାଗୁଛନ୍ତି?
ସବୁ ଭୁଲ ତ ତାଙ୍କର ନା।
ସେ କ'ଣ କରିଲେ?
ଦିଦି ମିଛରେ ସାଙ୍ଗ ଘରକୁ ପଢିବାକୁ ଯାଉଛି ବୋଲି ତାଙ୍କୁ କହିଲା, ଆଉ ସେ ପରମିଶନ ଦେଇଦେଲେ।
କିନ୍ତୁ ତାଙ୍କର ଏଥିରେ ଭୁଲ କ'ଣ ଭାଇ? ଦିଦି ତ ତାଙ୍କୁ ମିଛ କହିଲା, ସେ କେମିତି ଜାଣିଥାନ୍ତେ ଦିଦି ତାଙ୍କୁ ଚିଟ୍ କରୁଛି ବୋଲି?
ସେଇଟା ବି ଗୋଟେ କଥା।
ଜାଣିଛୁ ଭାଇ, ମମି ନା ବହୁତ ଭଲ। ଡାଡା ନା ଯେତେବେଳେ ତାଙ୍କ ଉପରେ ରାଗନ୍ତି, ମତେ ଜମା ବି ଭଲ ଲାଗେନି।
ମତେ ବି ଭଲ ଲାଗିଲାନି ଆସ୍ଥା।
ଦିଦି ପାଇଁ ଆଜି ତାଙ୍କୁ ଡାଡିଠୁ ଗାଳି ଶୁଣିବାକୁ ପଡ଼ିଲା।
ଦିଦି ବଡ଼ ପିଲାଟା ଏମିତି ଭୁଲ କାହିଁ କରୁଛି ଭାଇ?
କେଜାଣି, ସେ କଥା ତ ସେ ହିଁ ଜାଣେ।
ଜାଣିଛୁ ଭାଇ, ଦିଦି ନା ଆଉ ଗୋଟେ ଭୁଲ କାମ କରିଛି।
ପୁଣି କ'ଣ କରିଛି ସେ?
ସେ ଡାଡାଙ୍କ ରୁମରେ ପଶି, ମା ଥାଉ ତ, କିଛି ନାହିଁ।
କ'ଣ କିଛି ନାହିଁ? ଦିଦି କ'ଣ କରିଛି ମତେ କହୁନୁ।
ନାଇଁ, ମୁଁ କହିଲେ ଦିଦି ଧମକ ଦେଇଛି, ମୋ ଟେଡିର ତଣ୍ଟି ମୋଡ଼ିଦବ।
ଷ୍ଟୁପିଡ, ତୁ ମତେ କହିଛୁ ବୋଲି ଦିଦି ଜାଣିଲେ ସିନା ତୋ ଟେଡିର ତଣ୍ଟି ମୋଡ଼ିଦବ, ନ ଜାଣିଲେ?
ଆରେ ହଁ ତ, ତାହେଲେ ଶୁଣ, ଦିଦି ନା ଆଜି ଡାଡାଙ୍କ ରୁମରେ ପଶି ଟଙ୍କା ଚୋରି କରିଛି।
ତୁ ସତ କହୁଛୁ?
ହଁ, ମୁଁ ତ ନିଜ ଆଖିରେ ଦେଖିଛି।
ଆଉ ସେ ସ୍ତ୍ରୀ ଲୋକଟା, ତୁ କ'ଣ ତାଙ୍କୁ ବି ଏଇ ବାବଦରେ କହିଛୁ?
ନା, ମୁଁ ତ କାହାକୁ କିଛି କହିନି। ହେଲେ ଭାଇ, ତୁ ବି କାହାକୁ କିଛି କହିବୁନି, ଦିଦି ରାଗିବ।
ନିଶା, ତୁ ସେ ବାଜେ ପିଲାମାନଙ୍କ ପାର୍ଟିକୁ ଯିବା ପାଇଁ ତତେ କିଏ ପରମିଶନ ଦେଇଥିଲା? କାହାକୁ କହିକି ଯାଇଥିଲୁ ତୁ?
କ'ଣ ହେଲା? ପାଟିରୁ କଥା ବାହାରୁନି? ଏ ଘରୁ ପାଦ କାଢି ପାର୍ଟିକୁ ଯିବା ପାଇଁ ତୋତେ ପରମିଶନ କିଏ ଦେଲା?
ମୁଁ ତ ନୂଆ ମମିଙ୍କୁ କହିକି ଯାଇଥିଲି, ସିଏ ହିଁ ମୋତେ ପାର୍ଟି ଆଟେଣ୍ଡ କରିବାକୁ ଯିବା ପାଇଁ ପରମିସନ୍ ଦେଇଥିଲେ।
ଆନି, ତୁ ନିଶାକୁ ପାର୍ଟିକୁ ଯିବା ପାଇଁ ପରମିଶନ ଦେଇଥିଲୁ?
ନାଇଁ ମମି, ମୁଁ ତ ପାଠ ପଢ଼ିବା ପାଇଁ ତା ସାଙ୍ଗ ଘରକୁ ଯିବାକୁ ପରମିସନ୍ ଦେଇଥିଲି। ପାର୍ଟି କଥା ମୁଁ ଜମା ବି ଜାଣିନି।
ନାଇଁ, ସେ ମିଛ କହୁଛନ୍ତି। ମୁଁ ତ ପାର୍ଟି ଆଟେଣ୍ଡ କରିବାକୁ ଯାଉଥିଲି ବୋଲି ତାଙ୍କୁ କହିକି ଯାଇଥିଲି, ଆଉ ସେ ବି ହଁ କହିଥିଲେ।
ନାଇଁ ମାମା, ମିଛ କୁହନ୍ତିନି। ତୁ ମୋତେ ପାର୍ଟିକୁ ଯିବା କଥା ଜମା ବି କହିନୁ। ତୁ ତ ମୋତେ କହିଲୁ ମନ୍ଥଲି ଟେଷ୍ଟ ପାଇଁ ସାଇନ୍ସ ପ୍ରିପେୟାର କରିବାକୁ ଅଛି ବୋଲି।
କାଇଁ, ତମେ ସାଇନ୍ସ ପଢ଼ି ପାରିଲନି? କୋଉ ସାଙ୍ଗ ଘରକୁ ଛାଡ଼ିବା କ'ଣ ଦରକାର ଥିଲା? ଯଦି ପିଲାମାନଙ୍କୁ ପଢ଼ାଇବା ପାଇଁ ତମକୁ ଏତେ କଷ୍ଟ ଲାଗୁଥିଲା, ତାହେଲେ ମୋତେ ଫ୍ରାଙ୍କଲି କହିପାରିଥାନ୍ତ, ମୁଁ ଟ୍ୟୁଟର ଯୋଗାଡ଼ କରିଥାନ୍ତି ସେମାନଙ୍କ ପାଇଁ। ଆଜି ଯଦି ନିଶାର କିଛି ହେଇଯାଇଥାନ୍ତା, ତାହେଲେ ଦାୟୀ କିଏ ହେଇଥାନ୍ତା?
ଯା ହଉ, ଆଚ୍ଛା କରି ପାନେ ପାଇଛି। ଅନ୍ତତଃ ଏତିକି ଖୁସି ଲାଗୁଛି ଯେ ଡାଡି ୟାକୁ ସମସ୍ତଙ୍କ ଆଗରେ ଗାଳି କରୁଛନ୍ତି।
I am sorry.
ନିଶା, ତୁମ ଝିଅ ବୋଲି ମୋର ଯୋଉ ଗର୍ବ ଥିଲା, ସେଇଟା ଆଜି ଭାଙ୍ଗିଗଲା। ତୋ ଉପରେ ମୋର ବହୁତ ଆଶା ଥିଲା, ବହୁତ ବିଶ୍ୱାସ ଥିଲା। Today you completely disappointed me. Completely. ଏତେ ବଡ଼ ପିଲା ହେଲୁଣି ତୁ, ସୋସାଇଟିରେ କ'ଣ ସବୁ ଘଟୁଛି ତୁ ଭଲ ଭାବେ ଜାଣିଛୁ। ତାପରେ ବି ଯୋଉଠି ମଦ ପିଇ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ତୁ ସେଠି ଯାଇଛୁ।
ଡାଡି, ମୋତେ ବିଶ୍ୱାସ କର, ମୁଁ ବିଲକୁଲ ବି ଡ୍ରିଙ୍କ କରିନି। ଆଉ ପିଲାମାନେ ସେଠି ଡ୍ରିଙ୍କ କରୁଥିଲେ ବୋଲି ମୁଁ ଜମା ବି ଜାଣିନଥିଲି।
Just shut up. Shut up. ଜବାବ ଦଉଛୁ? ମୁଁ ଆଜି ତୋତେ କହିଦଉଛି, ମୋର ୱିଦାଉଟ୍ ପରମିସନରେ ତୁ ଏ ଘରୁ ଗୋଟେ ପାଦ ବାହାରକୁ ବାହାର କରିବୁନି। Is that clear? ଯା, ରୁମକୁ ଯା। ଯଦି ତୁ ସତରେ ନିଜକୁ ବଦଳାଇବା ପାଇଁ ଚାହୁଁଥାଉ, ତାହେଲେ ଯାହାକୁ ମିଛ କହି ତୁ ଏ ଘରୁ ଯାଇଥିଲୁ ତାଙ୍କୁ କ୍ଷମା ମାଗ।
କୌଣସି ବାହାର ଲୋକକୁ ମୁଁ କେବେ ବି କ୍ଷମା ମାଗିପାରିବିନି, ପଛେ ଯାହା ବି ହେଇଯାଉ।